ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ବୁଧବାର ନେପାଳରେ ଭୟଙ୍କର ବିମାନ ଦୁର୍ଘଟଣାରେ 18 ଲୋକଙ୍କ ଜୀବନ ଯାଇଛି। ଦୁର୍ଘଟଣାରେ କେବଳ ପାଇଲଟଙ୍କ ଜୀବନ ବଞ୍ଚିଛି। ସୌର୍ଯ୍ୟ ଏୟାରଲାଇନ୍ର CRJ 200 ବିମାନ କ୍ରାସ୍ ହୋଇଛି। ଏହି ଦୁର୍ଘଟଣା କାଠମାଣ୍ଡୁର ତ୍ରିଭୁବନ ଏୟାରପୋର୍ଟରେ ହୋଇଛି। ଟେକ୍ ଅଫ୍ ହେବାର କିଛି ମିନିଟ୍ରେ ଘଟିଛି ଏ ଦୁର୍ଘଟଣା। ତେବେ ବାରମ୍ବାର ବିମାନ ଦୁର୍ଘଟଣା ଲୋକଙ୍କ ମନରେ ଭୟ ସଞ୍ଚାର କଲାଣି। ଗତ 7 ବର୍ଷରେ ପ୍ରତିବର୍ଷ ହାରାହାରି 200ଟି ବିମାନ ଦୁର୍ଘଟଣା ହେଉଛି। ଶତାଧିକ ଲୋକଙ୍କ ଜୀବନ ବି ଯାଉଛି। ତଥାପି ବିମାନ ଯାତ୍ରା ସବୁଠୁ ସୁରକ୍ଷିତ ବୋଲି କୁହାଯାଉଛି। ବିମାନ ଦୁର୍ଘଟଣା ଉପରେ ନଜର ରଖୁଥିବା ସଂସ୍ଥା ଏଭିଏସନ୍ ସେଫ୍ଟି ଅନୁସାରେ 2017ରୁ 2023 ମଧ୍ୟରେ ବିଶ୍ୱରେ 813ଟି ବିମାନ କ୍ରାସ୍ ହୋଇଛି। ଏଥିରେ 1473 ଯାତ୍ରୀଙ୍କ ଜୀବନ ବି ଯାଇଛି। ସବୁଠୁ ଅଧିକ ବିମାନ ଦୁର୍ଘଟଣା ଲ୍ୟାଣ୍ଡିଂ ସମୟରେ ହୋଇଛି। 261 ବିମାନ ଦୁର୍ଘଟଣା ଲ୍ୟାଣ୍ଡିଂ ସମୟରେ ହୋଇଥିବା ବେଳେ 212ଟି ଦୁର୍ଘଟଣା ଉଡ଼ାଣ ସମୟରେ ଘଟିଛି। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରି ରହିଛି ସବୁଠୁ ସୁରକ୍ଷିତ ବିମାନ ଯାତ୍ରା। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। କାର୍ଗିଲ ବିଜୟ ଦିବସକୁ ପୁରିଲା 25 ବର୍ଷ। କାର୍ଗିଲ ଯୁଦ୍ଧ ସ୍ମାରକୀ ସ୍ଥଳରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସବୁ ଭାରତୀୟଙ୍କ ପାଇଁ ଏହା ସ୍ୱତନ୍ତ୍ର ଦିନ। ଦେଶରେ ମହଙ୍ଗା ମାଡ଼। ପିଆଜ, ଟମାଟୋ ପରେ କନ୍ଦାଇଲାଣି ଆଳୁ। ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ଚାଷ ପ୍ରଭାବିତ। ଚାହିଦା ପୂରଣ ପାଇଁ ଭୁଟାନରୁ ଆଳୁ ଆଣିପାରେ ଦ୍ୱିତୀୟ ସର୍ବାଧିକ ଆଳୁ ଉତ୍ପାଦନକାରୀ ଦେଶ ଭାରତ। ନେପାଳ ବିମାନ ଦୁର୍ଘଟଣାକୁ ନେଇ ବିଶ୍ୱରେ ଆତଙ୍କ। ଗତ 7 ବର୍ଷରେ ବାର୍ଷିକ ପ୍ରାୟ 200 ପ୍ଲେନ୍ କ୍ରାସ୍, ଶତାଧିକ ଯାତ୍ରୀଙ୍କ ମୃତ୍ୟୁ। ତଥାପି ରିପୋର୍ଟ କହୁଛି ସବୁଠୁ ସୁରକ୍ଷିତ ବିମାନ ଯାତ୍ରା। ତିହାର ଜେଲରେ ବିଗୁଡ଼ୁଛି ଅରବିନ୍ଦ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା। ଜୁଲାଇ 30ରେ ଦିଲ୍ଲୀର ଯନ୍ତର ମନ୍ତରରେ ବିରୋଧ ପ୍ରଦର୍ଶନ କରିବ ଇଣ୍ଡି ମେଣ୍ଟ। ଆପ୍ର ଅଭିଯୋଗ, ଜେଲରେ ମୁଖ୍ୟମନ୍ତ୍ରୀଙ୍କୁ ମାରିବାକୁ ଷଡ଼ଯନ୍ତ୍ର କରୁଛି ବିଜେପି। ଜଲ୍ଦି ହେଉ ଶୁଣାଣି, ନଚେତ୍ ସରିଯିବ ଯାତ୍ରା। କାଉଡ଼ିଆ ନେମ୍ପ୍ଲେଟ୍ ବିବାଦ ଉପରେ କହିଲେ ଉତ୍ତରପ୍ରଦେଶ ସରକାର। ସୁପ୍ରିମକୋର୍ଟରୁ ମିଳିଲାନି ଆଶ୍ୱସ୍ତି। ବାଜିବ ବିଶ୍ୱ କ୍ରୀଡ଼ା ମହାକୁମ୍ଭର ବିଗୋଲ। ମହାସମାରୋହରେ ଅନୁଷ୍ଠିତ ହେବ ପ୍ୟାରିସ୍ ଅଲିମ୍ପିକ୍ସର ଉଦ୍ଘାଟନୀ ସମାରୋହ। ଭାରତୀୟ ସମୟ ରାତି 11ଟାରେ କାର୍ଯ୍ୟକ୍ରମ ଆରମ୍ଭ। ଏହା ପୂର୍ବରୁ ଅଲିମ୍ପିକ୍ ରିଙ୍ଗ ଏବଂ ଚିକିମିକି ଲାଇଟ୍ରେ ଝଲସୁଛି ଆଇଫିଲ୍ ଟାୱାର। ଭାରତ ପାଇଁ ଆଜି ଏକ ସ୍ମରଣୀୟ ଦିନ। 25 ବର୍ଷ ତଳେ ଆଜିର ଦିନରେ ଯୁଦ୍ଧଭୂମିରେ ଶତ୍ରୁକୁ ଧୂଳି ଚଟାଇ ପରାକ୍ରମର ପରିଚୟ ଦେଇଥିଲା ଭାରତୀୟ ସେନା। ଏହି ଦିନକୁ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରୁଛି ଦେଶ। ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଦାଖସ୍ଥିତ କାର୍ଗିଲ ଯୁଦ୍ଧ ସ୍ମାରକୀ ସ୍ଥଳରେ ପହଞ୍ଚି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଉତ୍ସବ ବା ରୌପ୍ୟ ଜୟନ୍ତୀ। ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଦାଖସ୍ଥିତ କାର୍ଗିଲ ଯୁଦ୍ଧ ସ୍ମାରକୀ ସ୍ଥଳରେ ପହଞ୍ଚି ସେଠାରେ ପ୍ରଧାନମନ୍ତ୍ରୀ ଭାରତ ପାକିସ୍ତାନ ଯୁଦ୍ଧରେ ନିଜ ପ୍ରାଣବଳି ଦେଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଲଦାଖସ୍ଥିତ ଦ୍ରାସ ଅଞ୍ଚଳରେ ଥିବା କାର୍ଗିଲ ୱାର୍ ମେମୋରିଆଲ ବି ପରିଦର୍ଶନ କରିଛନ୍ତି। ଏହାକୁ ଲଦାଖର ପ୍ରବେଶ ଦ୍ୱାର କୁହାଯାଏ। ପ୍ରତିବର୍ଷ 26 ଜୁଲାଇରେ କାର୍ଗିଲ ବିଜୟ ଦିବସ ପାଳିତ ହୁଏ। କିନ୍ତୁ ଚଳିତ ବର୍ଷ କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ କାର୍ଗିଲ ଯୁଦ୍ଧ ଶହୀଦଙ୍କ ପରିବାର ବର୍ଗ ବି ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ କହିଛନ୍ତି, କାର୍ଗିଲ ବିଜୟ ଦିବସ ସବୁ ଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର। ଯେଉଁମାନେ ଆମ ପାଇଁ ନିଜ ଜୀବନକୁ ବଳି ଦେଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଏହା ଏକ ଦିନ ବୋଲି ସେ କହିଛନ୍ତି। ପିଆଜ, ଟମାଟୋ ପରେ ଏବେ ରୋଷେଇ ଘରୁ ଆଳୁ ଉଭାନ ହେବାକୁ ଲାଗିଲାଣି। ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ଚାଷ ପ୍ରଭାବିତ ହୋଇଥିବାରୁ ଦେଶରେ ଆଳୁ ଦର ବଢ଼ିବାରେ ଲାଗିଛି। ଦର ନିୟନ୍ତ୍ରଣ କରିବା ଲାଗି ଭୁଟାନରୁ ଆଳୁ ଆମଦାନୀ ପାଇଁ ଯୋଜନା କରୁଛନ୍ତି ଭାରତ ସରକାର। ବିଶ୍ୱର ଦ୍ୱିତୀୟ ବୃହତ ଆଳୁ ଉତ୍ପାଦନକାରୀ ଦେଶ ଭାରତକୁ ଆସିବ ଭୁଟାନର ଆଳୁ। ସେପଟେ ଅକ୍ଟୋବର ପୂର୍ବରୁ ଦେଶରେ ଆଳୁ ଦର କମ୍ ହୋଇନପାରେ ବୋଲି ଚର୍ଚ୍ଚା ବି ହେଉଛି। ବର୍ଦ୍ଧିତ ଦର ଉପରେ ନିୟନ୍ତ୍ରଣ ଆଣିବା ଲାଗି ସରକାର ପଡ଼ୋଶୀ ଦେଶ ଭୁଟାନରୁ ଆଳୁ ଆମଦାନୀ ବଢ଼ାଇବେ। ଫଳରେ ଲୋକଙ୍କୁ ଶସ୍ତାରେ ଆଳୁ ମିଳିପାରିବ। ଦେଶରେ ଆଳୁ ଉତ୍ପାଦନ କମ୍ ଥିବାରୁ ସ୍ଥିତି ବିଗିଡ଼ିବା ପୂର୍ବରୁ ସରକାର ଭୁଟାନ ପାଖରୁ ଆଳୁ ଆମଦାନୀ କରିପାରନ୍ତି। ଜଣେ ବରିଷ୍ଠ ସରକାରୀ ଅଧିକାରୀଙ୍କ ଅନୁସାରେ ଭାରତରେ ଆଳୁର ଚାହିଦାକୁ ଦେଖି ସରକାର ଭୁଟାନରୁ ଆମଦାନୀ ପାଇଁ ଖୁବ୍ ଶୀଘ୍ର ମଞ୍ଜୁରୀ ଦେଇପାରନ୍ତି। ଏପରିକି ଅନ୍ୟ ଦେଶରୁ ମଧ୍ୟ ଆଳୁ ଆମଦାନୀ ଉପରେ ବିଚାର କରାଯାଉଛି ବୋଲି ସେ କହିଛନ୍ତି। ଗତବର୍ଷ ଭୁଟାନରୁ ଆଳୁ ଆମଦାନୀ ପାଇଁ ସରକାର ଅନୁମତି ଦେଇଥିଲେ। ଫଳରେ ବ୍ୟବସାୟୀ ବିନା ଲାଇସେନ୍ସରେ ଭୁଟାନରୁ ଆଳୁ କିଣୁଥିଲେ। କିନ୍ତୁ ଏହି ସମୟସୀମା ଜୁନ୍ 2024ରେ ସମାପ୍ତ ହୋଇଯାଇଛି। ଏବେ ବ୍ୟବସାୟୀଙ୍କୁ କମ୍ ପରିମାଣରେ ଆଳୁ କିଣିବା ଲାଗି ସରକାର ଅନୁମତି ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଳୁ ଉତ୍ପାଦନ କରିବା ମାମଲାରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଆଗରେ କେବଳ ଚୀନ ରହିଛି। ଗତବର୍ଷ ଭାରତରେ 60.14 ମିଲିୟନ ଟନ୍ ଆଳୁ ଉତ୍ପାଦନ ହୋଇଥିଲା। ଚଳିତ ବର୍ଷ ଆଳୁ ଉତ୍ପାଦନ 58.99 ଟନ୍ ରହିପାରେ ବୋଲି କୃଷି ମନ୍ତ୍ରାଳୟ ଆକଳନ କରିଥିଲା। ବର୍ତ୍ତମାନ ସମୟ ଆଜିର ଲିଡ୍ ଷ୍ଟୋରିର।
ନେପାଳ ବିମାନ ଦୁର୍ଘଟଣାକୁ ନେଇ ବିଶ୍ୱରେ ଆତଙ୍କ ଖେଳିଯାଇଛି। 18 ଜଣ ଯାତ୍ରୀଙ୍କ ମୃତ୍ୟୁ ହେବା ପରେ ବିମାନ ଯାତ୍ରାକୁ ନେଇ ଲୋକେ ଭୟଭୀତ। ବର୍ଷକୁ ପ୍ରାୟ 200 ବିମାନ ଦୁର୍ଘଟଣା ହେଉଛି। ତଥାପି ରିପୋର୍ଟ କହୁଛି, ବିମାନ ଯାତ୍ରା ସବୁଠୁ ସୁରକ୍ଷିତ। 2017ରୁ 2023 ମଧ୍ୟରେ ଭାରତରେ 14ଟି ବିମାନ ଦୁର୍ଘଟଣା ଘଟିଛି। ହେଲେ ସେଥିମଧ୍ୟରୁ ଗୋଟିଏ ଦୁର୍ଘଟଣାରେ ଯାତ୍ରୀଙ୍କ ଜୀବନ ଯାଇଛି। ଅଗଷ୍ଟ 2020ରେ କେରଳର କୋଜିକୋଡ ଏୟାରପୋର୍ଟରେ ଏୟାର ଇଣ୍ଡିଆର ବିମାନ ରନୱେରୁ ଖସିଯାଇଥିଲା। ଏଥିରେ 190 ଯାତ୍ରୀ ଥିବାବେଳେ 21 ଜଣଙ୍କ ମୃତ୍ୟୁ ହୋଇଥିଲା। 257 ପୃଷ୍ଠାର ତଦନ୍ତ ରିପୋର୍ଟରୁ ଜଣାପଡ଼ିଥିଲା ଯେ ପାଇଲଟ ଏସ୍ଓପିର ପାଳନ କରିନଥିଲେ। ତଥ୍ୟକୁ ଦେଖିଲେ ଗତ 7 ବର୍ଷରେ ପ୍ରତିବର୍ଷ ପ୍ରାୟ 200ଟି ବିମାନ ଦୁର୍ଘଟଣା ଘଟିଛି। ତଥାପି ବିମାନ ଯାତ୍ରାକୁ ସବୁଠୁ ସୁରକ୍ଷିତ ବୋଲି କୁହାଯାଉଛି। ଫ୍ଲୋରିଡାର ଏକ ବିଶ୍ୱବିଦ୍ୟାଳୟ ପ୍ରଫେସରଙ୍କ ଅନୁସାରେ ପରିବହନ କ୍ଷେତ୍ରରେ ବିମାନ ଯାତ୍ରା ସବୁଠୁ ସୁରକ୍ଷିତ। 38,000 ଫୁଟ ଉଚ୍ଚରେ ଉଡ଼ାଣ କରିବା ରାସ୍ତାରେ ଗାଡ଼ି ଚଳାଇବାଠୁ ସୁରକ୍ଷିତ ବୋଲି ସେ କହିଛନ୍ତି। ଇଣ୍ଟରନ୍ୟାସନାଲ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନର ବାର୍ଷିକ ସେଫ୍ଟି ରିପୋର୍ଟ ଅନୁସାରେ 2023ରେ ବିଶ୍ୱବ୍ୟାପୀ 3.7 କୋଟି ବିମାନ ଉଡ଼ାଣ କରିଥିଲା। ଏହି ସଂଖ୍ୟା 2022 ତୁଳନାରେ 17% ଅଧିକ। ଏହା ସତ୍ତ୍ୱେ ଗୋଟିଏ ବିମାନ ଦୁର୍ଘଟଣା ଘଟିଥିଲା ଏବଂ ଲୋକଙ୍କ ଜୀବନ ଯାଇଥିଲା। ରିପୋର୍ଟରେ ଦାବି କରାଯାଇଥିଲା ଯେ 12 ଲକ୍ଷରୁ ଅଧିକ ବିମାନ ଉଡ଼ାଣ ହେବା ପରେ ଦୁର୍ଘଟଣାର ସମ୍ଭାବନା ଥାଏ। ସେହିଭଳି ଯଦି ଜଣେ ବ୍ୟକ୍ତି 1,03,239 ଥର ବିମାନରେ ଯାତ୍ରା କରନ୍ତି, ତେବେ ହୁଏତ ଗୋଟିଏ ଥର ତାଙ୍କୁ ବିମାନ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିପାରେ। ସେହିଭଳି ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ରିପୋର୍ଟ ଅନୁସାରେ 2018ରୁ 2022 ମଧ୍ୟରେ ଯଦି 1.34 କୋଟି ଲୋକ ବିମାନ ଯାତ୍ରା କରିଛନ୍ତି, ତେବେ ହୁଏତ ଜଣେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବେ। ଜେଲରେ ବିଗୁଡ଼ୁଛି ଅରବିନ୍ଦ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା। ଜୁଲାଇ 30ରେ ରାଲି କରିବ ଇଣ୍ଡିମେଣ୍ଟ। ସେପଟେ ଜେଲରେ କେଜରିୱାଲଙ୍କୁ ମାରିବାକୁ ବିଜେପି ଷଡ଼ଯନ୍ତ୍ର କରୁଥିବା ନେଇ ଆପ୍ ଦାବି କରିଆସିଛି। ଉଭୟ ବିଜେପି ଏବଂ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ମୁଖ୍ୟମନ୍ତ୍ରୀଙ୍କ ଜୀବନ ସହ ଖେଳୁଛନ୍ତି ବୋଲି ଅଭିଯୋଗ କରିଛି ଆପ୍। ତିହାର ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି ବୋଲି ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଆସିଛି। ଏହା ବିରୁଦ୍ଧରେ ବିରୋଧୀ ଇଣ୍ଡିମେଣ୍ଟ ଜୁଲାଇ 30ରେ ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କରିବ। ଅବକାରୀ ଦୁର୍ନୀତି ମାମଲାରେ ଏବେ କେଜରିୱାଲ ତିହାର ଜେଲରେ ଅଛନ୍ତି। ଜୁନ୍ 3ରୁ ଜୁଲାଇ 7 ମଧ୍ୟରେ କେଜରିୱାଲଙ୍କ ସୁଗାର ସ୍ତର 26 ଥର ଖସିଲାଣି ବୋଲି ମେଡିକାଲ ରିପୋର୍ଟରୁ ଜଣାପଡ଼ିଥିବା ନେଇ ଆପ୍ ଦାବି କରିଛି। ଏହା ସହ ଜେଲରେ କେଜରିୱାଲଙ୍କୁ ମାରିବାକୁ ବିଜେପି ଷଡ଼ଯନ୍ତ୍ର କରୁଥିବା ନେଇ ଆପ୍ ଦାବି କରିଆସିଛି। ଏହାକୁ ନଜର ରଖି ଜୁଲାଇ 30ରେ ଦିଲ୍ଲୀର ଯନ୍ତର ମନ୍ତରରେ ଇଣ୍ଡିମେଣ୍ଟ ଏକ ବିଶାଳ ରାଲିର ଆୟୋଜନ କରିବ ବୋଲି ଆପ୍ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀର ଶାସକ ଦଳ ଅଭିଯୋଗ କରିଛି ଯେ ଉଭୟ ବିଜେପି ଏବଂ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ମୁଖ୍ୟମନ୍ତ୍ରୀଙ୍କ ଜୀବନ ସହ ଖେଳୁଛନ୍ତି। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ଦିଲ୍ଲୀର ମନ୍ତ୍ରୀ ଆତିଶୀ କହିଛନ୍ତି ଯେ ଜାତୀୟ ରାଜଧାନୀର ଲୋକମାନଙ୍କ ବିରୁଦ୍ଧରେ ବିଜେପି ଷଡ଼ଯନ୍ତ୍ର କରୁଛି। ସେ କହିଛନ୍ତି ଯେ ବିଜେପି ଯେକୌଣସି ଉପାୟରେ ଦିଲ୍ଲୀବାସୀଙ୍କୁ ହଇରାଣ ହରକତ କରୁଛି, ଦିଲ୍ଲୀବାସୀଙ୍କ ଟଙ୍କା ଅଟକାଇ ଦେଇଛି। ଦିଲ୍ଲୀର ଲୋକମାନଙ୍କ ପାଇଁ କାମ କରୁଥିବା ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କୁ ଜେଲରେ ବନ୍ଦ କରିଦେଇଛି ବିଜେପି। ଚନ୍ଦ୍ରର ମାଟିରୁ ମିଳିଲା ଜଳର ସନ୍ଧାନ। ଭାରତର ଚନ୍ଦ୍ରଯାନ 1 ପରେ ଚୀନର ଚାଙ୍ଗ ଇ 5 ମିଶନରୁ ମିଳିଲା ଏଭଳି ସୂଚନା। 2020 ମସିହାରେ ପୃଥିବୀକୁ ଫେରିଥିଲା ଚୀନର ଚାଙ୍ଗ ଇ 5 ମିଶନ। ମାଟି ନମୁନାର ଅଧ୍ୟୟନରୁ ବୈଜ୍ଞାନିକଙ୍କୁ ବଡ଼ ସଫଳତା ମିଳିଛି। ସେମାନେ ଚନ୍ଦ୍ର ମାଟିରେ ଜଳକଣିକା ପାଇଛନ୍ତି। ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସେସ୍ ଏହା ସ୍ପଷ୍ଟ କରିଛି। Beijing National Laboratory for Condensed Matter Physics ଏବଂ Chinese Academy of Sciences Institute of ଫିଜିକ୍ସର ଗବେଷକମାନେ ମିଳିତ ଭାବେ ଏହି ନମୁନାକୁ ଅଧ୍ୟୟନ କରିଥିଲେ। ଏହାର ତଥ୍ୟ ନେଚର ପତ୍ରିକାରେ ପ୍ରକାଶ ପାଇଛି। ଚାଙ୍ଗ ଇ 5 ମିଶନ ଜରିଆରେ ଆସିଥିବା ମାଟି ନମୁନା ଆଧାରରେ ଚୀନର ବୈଜ୍ଞାନିକମାନେ ଜଳ କଣିକା ସମୃଦ୍ଧ ଏକ ହାଇଡ୍ରେଟେଡ୍ ଖଣିଜ ଚିହ୍ନଟ କରିଛନ୍ତି। 2009 ମସିହାରେ ଭାରତର ଚନ୍ଦ୍ରଯାନ 1 ଚନ୍ଦ୍ରର ଆଲୋକିତ ଅଞ୍ଚଳରେ ଅମ୍ଳଜାନ ଉଦ୍ଜାନ ରୂପରେ ଜଳଯୁକ୍ତ ଖଣିଜର ସଂକେତ ଚିହ୍ନଟ କରିଥିଲା। ଚନ୍ଦ୍ରଯାନ 1ରେ ସଂଲଗ୍ନ ନାସାର ମୁନ୍ ମିନେରାଲୋଜି ମ୍ୟାପ୍ର ନାମକ ଇମେଜିଂ ସ୍ପେକ୍ଟ୍ରୋମିଟର ଚନ୍ଦ୍ରରେ ଖଣିଜରେ ଲୁକ୍କାୟିତ ଜଳ ଆବିଷ୍କାରକୁ ସ୍ପଷ୍ଟ କରିବାରେ ସାହାଯ୍ୟ କରିଥିଲା। 2020 ମସିହାରେ ନାସା ମଧ୍ୟ ଚନ୍ଦ୍ରର ସୂର୍ଯ୍ୟାଲୋକ କ୍ଷେତ୍ରରେ ଜଳ ଆବିଷ୍କାର ବିଷୟରେ ଘୋଷଣା କରିଥିଲା। ଷ୍ଟ୍ରାଟୋସ୍ଫିୟରିକ୍ ଅବଜରଭେଟୋରୀ ଫର୍ ଇନଫ୍ରାରେଡ୍ ଆଷ୍ଟ୍ରୋନୋମିର ତଥ୍ୟ ଆଧାରରେ ଏହା ଚନ୍ଦ୍ରର କ୍ଲାଭିୟସ୍ କ୍ରାଟରରେ ଜଳକଣିକା ଚିହ୍ନଟ କରିଥିଲା। ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ଏହି କ୍ରାଟର ପୃଥିବୀରୁ ଦୃଶ୍ୟମାନ ହେଉଥିବା ଅନ୍ୟତମ ସର୍ବବୃହତ ଗର୍ତ୍ତ। ଦେଶ ଦୁନିଆର ସମୟ ସରିଛି। ଆସନ୍ତାକାଲି ପୁଣି ଦେଖାହେବ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।